ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆମେ ଯେଉଁ ସିରିଜ୍ ଷ୍ଟାର୍ଟ କରିଥିଲେ basic translation and spoken English, ଯେଉଁଥିରେ ଆମେ କ'ଣ କରୁଥିଲେ ନା କେମିତି ଆମେ ଟ୍ରାନ୍ସଲେସନକୁ ୟୁଜ୍ କରିକି ଇଂଲିଶ କହିପାରିବା ସେ ବାବଦରେ ଶିଖୁଥିଲେ। ତ ଏଇ ଯେଉଁ ଟ୍ରାନ୍ସଲେସନ୍ ଆମେ ଅଲରେଡ଼ି କ'ଣ ନା ଟେନ୍ସକୁ କେମିତି ଆମେ ୟୁଜ୍ କରିକି ଆମେ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ କରିବା ସେ ବାବଦରେ ଶିଖୁଥିଲେ, ଯେଉଁଥିରେ କି ମୁଁ ପ୍ରିଭିୟସ୍ ଭିଡ଼ିଓରେ ତୁମକୁ ପଢ଼େଇଥିଲି କ'ଣ ନା କେମିତି ଆମେ ପାଷ୍ଟ କଣ୍ଟିନ୍ୟୁଆସ୍ ଟେନ୍ସ ବା ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସକୁ ଆମେ ୟୁଜ୍ କରିକି କେମିତି ଆମେ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ କରିବା ସେ ବାବଦରେ ଶିଖିଥିଲେ। ତ ଏଇ ଭିଡ଼ିଓରେ ଆମେ କ'ଣ ଶିଖିବା ନା କେମିତି ଆମେ ପାଷ୍ଟ ପରଫେକ୍ଟ ଟେନ୍ସକୁ ୟୁଜ୍ କରିକି ଓଡ଼ିଆରୁ ଇଂଲିଶକୁ ଆମେ କେମିତି ଟ୍ରାନ୍ସଲେସନ୍ କରିବା ସେ ବାବଦରେ ଶିଖିବା। ତ ତୁମେ ଭିଡ଼ିଓକୁ ସ୍କିପ୍ କରନି, କାହିଁକିନା ଏଇ ଭିଡ଼ିଓରେ ମୁଁ ବହୁତ ସାରା ଇମ୍ପୋର୍ଟାଣ୍ଟ କଥା କହିବି, ଯେଉଁଟାକି କ'ଣ ନା ଆମକୁ ପିଲାଦିନରୁ ଆମ ମନରେ ଗୋଟେ ଭୁଲ ଧାରଣା ଅଛି ଯେ କ'ଣ ନା ପାଷ୍ଟ ପରଫେକ୍ଟ ବାବଦରେ, ଯେଉଁଟାକି ଆମର ମିସକନସେପସନ୍, ଆମକୁ ଭୁଲ ଶିଖାଇ ଦିଆଯାଇଥାଏ। ତ ସେ ବାବଦରେ ମଧ୍ୟ ମୁଁ ଡିଟେଲରେ କହିବି। ତେଣୁ ସମୟ ବିଳମ୍ବ ନ କରି ଚାଲନ୍ତୁ ଆରମ୍ଭ କରିବା। ତ ପାଷ୍ଟ ପରଫେକ୍ଟ ଟେନ୍ସକୁ ଆମେ ୟୁଜ୍ କରିକି ଟ୍ରାନ୍ସଲେସନ୍ ଶିଖିବା ଆଗରୁ ଫାଷ୍ଟ ଅଫ୍ ଅଲ୍ ଆମେ ଜାଣିବା କ'ଣ କି ଏକ୍ଜାକ୍ଟଲି କେଉଁ ସିଚୁଏସନ୍ ଆମେ ପାଷ୍ଟ ପରଫେକ୍ଟ ଟେନ୍ସକୁ ଆମେ ୟୁଜ୍ କରିବା। ଦେନ୍ ଆମେ ଡିଟେଲରେ ତାର ରୁଲ୍ ରେଗୁଲେସନ୍ ବିଷୟରେ ପଢ଼ିବା ଏବଂ କେମିତି ତାକୁ ୟୁଜ୍ କରାଯାଏ ତାର ଟ୍ରିକ୍ସ ବିଷୟରେ ମଧ୍ୟ ଆମେ ଜାଣିବା। ତ ମୁଁ ତୁମକୁ ଟାଇମ୍ ଲାଇନ୍ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବି ଏକ୍ଜାକ୍ଟଲି କେଉଁ ସିଚୁଏସନ୍ ଆମେ ପାଷ୍ଟ ପରଫେକ୍ଟ ଟେନ୍ସକୁ ୟୁଜ୍ କରିବା। ଦେଖ, ସପୋଜ ମୁଁ ଏଇ ଟାଇମ୍ ଲାଇନ୍ରେ ଏଇଟା ବର୍ତ୍ତମାନ ନେଲି, ଏଇଟା କ'ଣ କହିଲି ମୁଁ ନାଉ କହିଲି। ତ ନାଉ ସପୋଜ ମୁଁ କହିବି ଏଇଟା ମୋତେ କେତେଟା ବାଜିଛି ନା 4ଟା ବାଜିଛି, ବୁଝିଗଲା? ଆଚ୍ଛା, ଏଇଠୁ ଯଦି ଆଗକୁ ଯାହା ଯାହା ଘଟଣା ଘଟେ ଆମକୁ ତ ଜଣା ନାହିଁ, ତ ତାକୁ ଆମେ କ'ଣ କହୁଥିଲେ ନା ସିମ୍ପଲ୍ କଥା ସାର୍ ଫ୍ୟୁଚର, କାହିଁକିନା ଆମକୁ ଜଣା ନାହିଁ ତା ଆଗକୁ କ'ଣ ହେବ। ଆଚ୍ଛା, ଏଇ ଯେଉଁ 4ଟାରୁ ପଛକୁ ଯେଉଁ ଘଟଣା ସବୁ ଘଟିଯାଇଛି ତାକୁ ଆମେ କ'ଣ କହୁଥିଲେ ନା ସାର୍ ସିମ୍ପଲ୍ କଥା ପାଷ୍ଟ କହୁଥିଲେ, ବୁଝିହେଉଛି? ଆଚ୍ଛା, ଏଇ ଯେଉଁ 3ଟା 59 ବି କ'ଣ ହେଇଯିବ ନା ଅଲରେଡ଼ି ପାଷ୍ଟ ହେଇଛି, ସେଟା ଆମେ ପାଷ୍ଟ କହୁଥିଲେ, କ୍ଲିୟର? ଆଚ୍ଛା, ସପୋଜ ମୁଁ କହିବି କି ଗୋଟେ 3ଟା 30ରେ ଗୋଟେ ଘଟଣା ଘଟିଛି, ବୁଝିଗଲା? ତାହେଲେ ସେଟା କେଉଁଥିରେ ଯିବ ନା ସାର୍ ପାଷ୍ଟରେ ଯିବ, କାହିଁକିନା ଅଲରେଡ଼ି ସେଟା ପାଷ୍ଟରେ ସେ ଘଟଣା ଘଟି ସାରିଛି, ସେଥିପାଇଁ ସେଟା ପାଷ୍ଟରେ ଯିବ। ଆଚ୍ଛା, ମୁଁ ତୁମକୁ ଯେଉଁ କନସେପ୍ଟ ପଢ଼େଇଥିଲି ପ୍ରେଜେଣ୍ଟ ପରଫେକ୍ଟର କନସେପ୍ଟ ପଢ଼େଇଥିଲି, ମୁଁ କ'ଣ କହିଥିଲି ନା ଗୋଟେ ଘଟଣା ଅଲରେଡ଼ି ପାଷ୍ଟରେ ଘଟି ସାରିଛି। ତୁମକୁ ସାର୍ ଯଦି ଘଟଣା ଘଟି ସାରିଛି ସେଟା ତ ପାଷ୍ଟ ଟେନ୍ସରେ ଆସିବ, ଆପଣ ତାକୁ ପ୍ରେଜେଣ୍ଟ ପରଫେକ୍ଟ କାହିଁକି କହୁଛନ୍ତି? ତ ସେଟା ବି ମଧ୍ୟ ତୁମକୁ ପଢ଼ିଥିଲି, ମୁଁ କ'ଣ କହିଥିଲି ନା ପାଷ୍ଟରେ ଘଟଣା ଘଟିଛି ସତ, କିନ୍ତୁ ତାର କନେକ୍ସନ୍ କ'ଣ ଅଛି ନା ପ୍ରେଜେଣ୍ଟ ସହିତ ଅଛି, ତାର ଇମ୍ପାକ୍ଟ କ'ଣ ଅଛି ନା ପ୍ରେଜେଣ୍ଟ ସହିତ ଅଛି। ସପୋଜ ଗୋଟେ ଘଟଣା ଘଟିଛି ଏଇଠି, ବୁଝି ହେଉଛି? ସପୋଜ ଏଇଟା 4ଟା, ତ ମୁଁ କହିବି ଏଇଟା ଧର ଯେଉଁ ହେଇଛି ଆମର କ'ଣ ନା 3ଟା 56 କି ସେ 3ଟା 20 40 ଯାହା ବି ହଉ, କିନ୍ତୁ ତାର ଯଦି କନେକ୍ସନ୍ କ'ଣ ଅଛି ନା ପ୍ରେଜେଣ୍ଟ ସହିତ ଥିବ, ତାହେଲେ ତାକୁ ଆମେ କ'ଣ କହୁଥିଲେ ନା ପ୍ରେଜେଣ୍ଟ ପରଫେକ୍ଟ। ମୁଁ ଏକ୍ଜାମ୍ପଲ୍ ଦେଇଥିଲି, ସପୋଜ ମୁଁ ଏବେ ଖାଇକି ଆସିଲି, ମୋ କାମଟା ସରିଯାଇଛି, ତୁମେ କୁହ ସାର୍ ଏଇଟା ତ ପାଷ୍ଟ, କିନ୍ତୁ ମୁଁ କ'ଣ କହୁଛି ମୁଁ ଖାଇଛି, ଆମେ I have taken my meal, ମୁଁ କହୁଛି ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରୁଛି, କାହିଁକି ନା ଅଲରେଡ଼ି ମୋ ପେଟରେ ସେଇଟା ଅଛି, ମୋତେ ଷ୍ଟିଲ୍ ଭୋକ ଲାଗିନାହିଁ, ହଜମ ପ୍ରୋସେସ୍ ଷ୍ଟିଲ୍ ଚାଲିଛି, ତାହେଲେ ପ୍ରେଜେଣ୍ଟ ସହିତ ତାର କନେକ୍ସନ୍ ଅଛି। ମୋତେ ଯଦି କେହି ପଚାରିବ ଖାଇବି, ନାଇଁ ନାଇଁ ମୁଁ ଖାଇବିନି, ମୁଁ ଅଲରେଡ଼ି ଖାଇଛି, ବୁଝିହେଲା? ସେମିତି ତୁମକୁ ଏକ୍ଜାମ୍ପଲ୍ ଦେଇଥିଲି, ଯେମିତି ତୁମେ ରାସ୍ତାକୁ ବାହାରି ଗଲ, ଗୋଟେ ଆକ୍ସିଡେଣ୍ଟ ହେଇଛି, ଆକ୍ସିଡେଣ୍ଟ ତ ଅଲରେଡ଼ି ଘଟି ସାରିଲାଣି, ସେଠି ରକ୍ତ ଫକ୍ତ ପଡ଼ିଛି, ଲୋକମାନେ ଭିଡ଼ ହେଇଛନ୍ତି, ରୋଗୀକି ଆମ୍ବୁଲାନ୍ସରେ ନିଆହେଉଛି। ତ ତୁମେ ଯାଇକି ପଚାରିଲ ଭାଇ ଏଠି କ'ଣ ହେଇଛି ନା ଗୋଟେ ଏଠି ଆକ୍ସିଡେଣ୍ଟ ହେଇଛି, କିନ୍ତୁ ଘଟଣା ଘଟି ସାରିଲାଣି। ସେମାନେ ହେଇଛି କାହିଁକି କହୁଛନ୍ତି ନା ଯେହେତୁ ତାର କନେକ୍ସନ୍ ଷ୍ଟିଲ୍ ଅଛି, ଲୋକ ଭିଡ଼ ହେଇଛନ୍ତି, ରକ୍ତ ପଡ଼ିଛି, ବୁଝିପାରୁଛ ତ? ସେଥିପାଇଁ ତାକୁ ଆମେ କ'ଣ କହୁଥିଲେ ନା ପ୍ରେଜେଣ୍ଟ ପରଫେକ୍ଟ ଆମେ କହୁଥିଲେ। ତ ବର୍ତ୍ତମାନ କ୍ୱେଶ୍ଚନ୍ ତାହେଲେ ସାର୍ ପାଷ୍ଟ ପରଫେକ୍ଟ ଆମେ କେତେବେଳେ କହିବା, କେଉଁ ସିଚୁଏସନ୍ ଏମିତି ଅଛି ଯାହାକୁ ଆମେ ପାଷ୍ଟ ପରଫେକ୍ଟ କହିବା? ଦେଖ, ସେ ବିଷୟରେ ବର୍ତ୍ତମାନ ମୁଁ ଡିଟେଲରେ ବୁଝିବା। ଆଚ୍ଛା, ତା ଆଗରୁ ଆଉ ଗୋଟେ ଜିନିଷ ମୁଁ ତୁମକୁ ପାଷ୍ଟ ପ୍ରୋଗ୍ରେସିଭ ବି ପଢ଼େଇଥିଲି ବା ପାଷ୍ଟ କଣ୍ଟିନ୍ୟୁଅସ୍, ମୁଁ କ'ଣ କହୁଥିଲି ନା ପାଷ୍ଟରେ କୌଣସି ଜିନିଷ କଣ୍ଟିନ୍ୟୁ ଥିବ ତ ସେତେବେଳେ ଆମେ ତାକୁ କ'ଣ କହୁଥିଲେ ନା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କହୁଥିଲେ। ତ ବର୍ତ୍ତମାନ କ୍ୱେଶ୍ଚନ୍ ଏଠି ସାର୍ ପାଷ୍ଟ ପରଫେକ୍ଟ ତାହେଲେ ଆମେ କେତେବେଳେ କହିବା ସେ ବିଷୟରେ ଆପଣ ଡିଟେଲରେ ଟିକେ କୁହନ୍ତୁ। ଆଚ୍ଛା ଦେଖ, ପାଷ୍ଟ ପରଫେକ୍ଟ ଟେନ୍ସକୁ କ'ଣ କୁହାଯାଏ ନା ପାଷ୍ଟ ଅଫ୍ ପାଷ୍ଟ ମଧ୍ୟ କୁହାଯାଏ। କ'ଣ କୁହାଯାଏ ନା ପାଷ୍ଟ ଅଫ୍ ପାଷ୍ଟ ମଧ୍ୟ କୁହାଯାଏ। ଦେଖ ସାର୍ ଏମିତି କାହିଁକି କୁହାଯାଏ? ଆଚ୍ଛା, ତୁମେ ଓଡ଼ିଆରେ ପିଲାଦିନରୁ ପଢ଼ିଥିବ କ'ଣ ନା ପାଷ୍ଟ ପରଫେକ୍ଟ ଟେନ୍ସ କ'ଣ ନା ମୁଁ ଯାଇଥିଲି, ଆମକୁ ଏମିତି ପଢ଼ାଇଥିବ ମୁଁ ଯାଇଥିଲି, ଯେଉଁଠି କ'ଣ ଥିବ ନା ଇ ଥିଲି ଥିବ, ସେଇଟାକୁ ଆମେ କ'ଣ କହୁଥିଲେ ନା ପାଷ୍ଟ ପରଫେକ୍ଟ। ଏଇଟା ଆମକୁ ପିଲାଦିନରୁ ପଢ଼ା ହେଇଛି। ଆଉ ଗୋଟେ କଥା ବି ମୋତେ ସାର୍ କହିଥିଲେ କି ଜଣ ସପୋଜ ଅଛି ମୁଁ କହିବି I had gun ଅଛି, ମୁଁ ଯାଇଥିଲି, I had gun ଅଛି, ତୁ I had gun ବଦଳରେ I went ଲେଖିଦେବୁ, କୌଣସି ଭୁଲ ହେବ ନାହିଁ। କିନ୍ତୁ ସେତେବେଳେ ମୋର ସାହସ ନଥିଲା କି ସାର୍ କାହିଁକି ଭୁଲ ହେବ ନାହିଁ, ମୁଁ ସେଟା ଆଉ ପଚାରି ପାରିନଥିଲି କି ସାର୍ ମୋତେ ବି କହିନଥିଲେ। ତ ତା ପଛରେ ରିଜନ୍ କ'ଣ ନା ଏଇ ଯେଉଁ ପାଷ୍ଟ ପରଫେକ୍ଟ ଟେନ୍ସ ଯେଉଁ I had gun ନା ତାର ଇଣ୍ଡିପେଣ୍ଡେନ୍ସ ସେ ଏକା ରହିପାରିବ ନାହିଁ। ଏମିତିଆ ସେଣ୍ଟେନ୍ସ ବୁଝିପାରୁଛ, ଏମିତିଆ ସେଣ୍ଟେନ୍ସ ସେ ଏକା ରହିପାରିବ ନାହିଁ। ତାଠୁ ବେଟର କ'ଣ ନା ଏଇ ସେଣ୍ଟେନ୍ସ ଯଦି ଲେଖିବା ଆହୁରି ଠିକ୍ ହେବ। ତ ସାର୍ କାହିଁକି ଆପଣ ଏମିତି କାହିଁକି କହୁଛନ୍ତି, ତା ପଛରେ ରିଜନ୍ କ'ଣ? ଆମକୁ ତ ପିଲାଦିନୁ ଶିଖା ହେଇଛି ମୁଁ ଯାଇଥିଲି I had gun, ଯଦି ମୁଁ ଯାଇଥିଲି କି I went ମୁଁ କହିବି ତାହେଲେ ସେଇଟା ଆହୁରି ବେଶୀ ଠିକ୍ ହେବ ୟା ଅପେକ୍ଷା। ତୁମେ ସାର୍ ଅଜବ କଥା କହୁଛନ୍ତି, ଆମେ ପିଲାଦିନୁ ଗୋଟେ ଶିଖିକି ଆସିଛେ, ଆପଣ ଆମର ପୁରା କନସେପ୍ଟକୁ ହିଁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି। କାହିଁକିନା ତୁମକୁ ମଧ୍ୟ ଶିଖା ହେଇଛି, ଆମର ଯେଉଁ ଟ୍ରାନ୍ସଲେସନ୍ ବହିରେ ମଧ୍ୟ ଶିଖା ହେଇଥିବ ମୁଁ ଖାଇଥିଲି I had taken my meal, ମୁଁ ଯାଇଥିଲି I had gun, ମୁଁ ଖେଳିଥିଲି I had played. ତ ଆମକୁ ଏଇଟା ଶିଖା ହେଇଛି, ତେଣୁ ଏଇଟା ତୁମର ମିଷ୍ଟେକ୍ ନୁହେଁ, କିନ୍ତୁ ଏହାର କନସେପ୍ଟରେ ମିଷ୍ଟେକ୍ ଅଛି ଯେଉଁଟାକି ଆମେ ଜାଣିନେ ଡିଟେଲ୍ ଯେ କେଉଁ ସିଚୁଏସନ୍ ଏକ୍ଜାକ୍ଟଲି ପାଷ୍ଟ ପରଫେକ୍ଟକୁ ୟୁଜ୍ କରାଯାଏ। ଦେଖ ପାଷ୍ଟ ପରଫେକ୍ଟ କେତେବେଳେ ୟୁଜ୍ କରାଯାଏ ତୁମେମାନେ ଫାଷ୍ଟ ଅଫ୍ ଅଲ୍ ଜାଣ।
ପାଷ୍ଟ ପରଫେକ୍ଟକୁ ୟୁଜ୍ କରିବା ପାଇଁ ଆମକୁ କ'ଣ ନା ଦୁଇଟା ସିଚୁଏସନ୍ ଦରକାର, କ'ଣ ନା ପାଷ୍ଟରେ ଘଟିଥିବା ଦରକାର। କ'ଣ କହିଲି ନା ପାଷ୍ଟ ପରଫେକ୍ଟକୁ ତୁମକୁ ଦେଖିବା ପାଇଁ ପାଷ୍ଟରେ ତୁମକୁ ଦୁଇଟା ଘଟଣା ଘଟିଥିବା ଦରକାର, ଗୋଟେ ଫାଷ୍ଟ ଘଟଣା ଆଉ ଗୋଟେ ସେକେଣ୍ଡ ଘଟଣା। ଯେମିତିକି ଦେଖ, ଏଇଟା ଯଦି ପ୍ରେଜେଣ୍ଟ ଗୋଟେ 3:30ରେ ସପୋଜ ଗୋଟେ ଇନସିଡେଣ୍ଟ ଘଟିଛି, ତା ଆଗରୁ ଆଉ ଗୋଟେ କ'ଣ ନା 2:20ରେ ଆଉ ଗୋଟେ ଘଟଣା ଘଟିଛି, ବୁଝିପାରୁଛ? ତାହେଲେ ଦୁଇଟା ଘଟଣା ଘଟିଥିବା ଦରକାର। ତ ଏଇଟା ଫାଷ୍ଟ ଘଟିଛି ଯେହେତୁ ଏଇଟା ଫାଷ୍ଟ କହୁଛେ ଆମେ, ଏଇଟା କ'ଣ ଆମେ ସେକେଣ୍ଡ କହୁଛେ। ମୁଁ କହିଥିଲି କୌଣସି ଘଟଣା ଯଦି ପାଷ୍ଟରେ ଘଟିଥିବ ସ୍ପେସିଫିକ୍ ଟାଇମ୍ରେ, ତାକୁ ଆମେ କ'ଣ କହୁଥିଲେ ନା ପାଷ୍ଟ ଇଣ୍ଡେଫିନାଇଟ୍ କହୁଥିଲେ। ଯଦି ସେଇ ପାଷ୍ଟର ପୁଣି ପାଷ୍ଟରେ ଆଉ ଗୋଟେ ଘଟଣା ଘଟିଛି, ତାକୁ ଆମେ କ'ଣ କହୁଛେ ନା ପାଷ୍ଟ ପରଫେକ୍ଟ କହୁଛେ। କ୍ଲିଅର? ବୁଝି ହେଉଛି କି ନାହିଁ? ମୁଁ କହିଲି ଯଦି କୌଣସି ଘଟଣା ପାଷ୍ଟରେ ଘଟିଛି ତାକୁ ଆମେ ପାଷ୍ଟ ଇଣ୍ଡେଫିନାଇଟ୍ କହୁଛେ ବା ପାଷ୍ଟ ସିମ୍ପଲ୍ ପାଷ୍ଟ ଆମେ କହୁଛେ। ତା ଆଗରୁ ଯଦି ଆଉ ଗୋଟେ ଘଟଣା ଘଟିଛି ତାହେଲେ ସେଇଟାକୁ ଆମେ ଦେଖିବା ପାଇଁ ଆମେ କ'ଣ କରିବା ନା ପାଷ୍ଟ ପରଫେକ୍ଟ ଆମେ ୟୁଜ୍ କରିବା। ତ ସେଇଥିପାଇଁ ପାଷ୍ଟ ପରଫେକ୍ଟ ଟେନ୍ସକୁ କ'ଣ କୁହାଯାଏ ନା ପାଷ୍ଟ ଅଫ୍ ପାଷ୍ଟ ମଧ୍ୟ କୁହାଯାଏ। ଗୋଟେ ଏକ୍ଜାମ୍ପଲ୍ ଦେଲେ ତୁମେ ଡିଟେଲ ବୁଝିପାରିବ। ସପୋଜ ମୁଁ କହିବି ମୁଁ ଯେତେବେଳେ ଷ୍ଟେସନରେ ପହଞ୍ଚିଲି ଟ୍ରେନ୍ ଛାଡ଼ି ଦେଇଥିଲା। ତାହେଲେ ମୁଁ ଷ୍ଟେସନରେ ପହଞ୍ଚିଲା ବେଳକୁ ଟ୍ରେନ୍ ଅଲରେଡ଼ି ଛାଡ଼ି ଦେଇଥିଲା। ଏଠି ଦୁଇଟା ଘଟଣା ଘଟିଛି ପାଷ୍ଟ। ମୁଁ ଯାଇକି ଷ୍ଟେସନରେ ପହଞ୍ଚିଲି ଗୋଟେ ଘଟଣା, ମୁଁ ଯାଇକି ଦେଖିଲା ବେଳକୁ କ'ଣ ନା ଟ୍ରେନ୍ ଆଉ ନାହିଁ, ଛାଡ଼ି ଦେଇଛି। ତାହେଲେ ସେଟା ଗୋଟେ ଘଟଣା ଘଟିଛି। ତାହେଲେ କେଉଁ ଘଟଣାଟା ଆଗେ ନା ଟ୍ରେନ୍ ଆଗୁଆ ଛାଡ଼ି ଦେଇଛି। ତାହେଲେ ଯେଉଁ ଘଟଣାଟା ଆଗେ ଘଟିଛି ତାକୁ ଆମେ କ'ଣ କରିବା ନା ପାଷ୍ଟ ପରଫେକ୍ଟ କରିବା। ମୁଁ କହିବି ଟ୍ରେନ୍ ଛାଡ଼ି ଦେଇଥିଲା। ଯଦି ଏମିତି ଇଣ୍ଡିପେଣ୍ଡେଣ୍ଟ ସେଣ୍ଟେନ୍ସ ଅଛି ତାହେଲେ ତୁମେ କ'ଣ କହିବ? ଦ ଟ୍ରେନ୍ ହେଡ୍ ଲେଫ୍ଟ ନାହିଁ, ଦ ଟ୍ରେନ୍ ଲେଫ୍ଟ ତୁମେ କରିବ, ପାଷ୍ଟ ଇଣ୍ଡେଫିନାଇଟ୍ କରିବ। କିନ୍ତୁ ଯଦି ଦୁଇଟା ଘଟଣା ଯୋଡ଼ିକି ଅଛି ଯେ ମୁଁ ଯେତେବେଳେ ଷ୍ଟେସନରେ ପହଞ୍ଚିଲି ଟ୍ରେନ୍ ଛାଡ଼ି ଦେଇଥିଲା, ତାହେଲେ ଯେଉଁ କାମଟା ଫାଷ୍ଟ ହେଇଛି ଟ୍ରେନ୍ ଛାଡ଼ି ଦେଇଥିଲା, ତ ସେଇଟା ହେବ କ'ଣ ନା ପାଷ୍ଟ ପରଫେକ୍ଟରେ। ତାପରେ ଯେଉଁ ଘଟଣାଟା ଘଟିଛି ସେଇଟା ହେବ କ'ଣ ନା ପାଷ୍ଟ ଇଣ୍ଡେଫିନାଇଟ୍ରେ। ଯେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ତୁମକୁ କହିବି, ମୁଁ କହିବି ମୁଁ ଶୋଇବା ପୂର୍ବରୁ ମେଡ଼ିସିନ ଖାଇଥିଲି। ତାହେଲେ ମୁଁ କ'ଣ କହିଲି ନା ମୁଁ ଶୋଇବା ପୂର୍ବରୁ ମେଡ଼ିସିନ ଖାଇଥିଲି। ତାହେଲେ ମେଡ଼ିସିନ ଖାଇବା କାମଟା ଆଗେ, ଦେନ୍ ମୁଁ ଶୋଇବା ପାଇଁ ଗଲି। ତାହେଲେ ଯେଉଁ କାମଟା ଆଗେ ହେଇଥିଲା ତ I had taken medicine before I went to bed. ବୁଝି ହେଉଛି କି ନାହିଁ? ତାହେଲେ ମୁଁ ଯେଉଁ ମେଡ଼ିସିନ ଖାଇଥିଲି ଆଗୁଆ ହେଇଥିଲା, ସେଟାକୁ ପାଷ୍ଟ ପରଫେକ୍ଟରେ କରିବା। ଦେନ୍ ମୁଁ ଯେଉଁ ବେଡ଼୍କୁ ଗଲି ସେଟାକୁ ଆମେ ପାଷ୍ଟ ଇଣ୍ଡେଫିନାଇଟ୍ରେ କରିବା। କ୍ଲିୟର ସମସ୍ତଙ୍କର? ଓନ୍ଲି ଯେଉଁ ଆମର ପାଷ୍ଟ ପରଫେକ୍ଟର କୌଣସି ସେଥିପାଇଁ କ'ଣ ନା ତାର ଏକ୍ଜିଷ୍ଟେନ୍ସ ନାହିଁ। ଆମେ କ'ଣ କହୁଛେ ନା ମୁଁ ଯାଇଥିଲି, I had gun ଯେଉଁ କହୁଛେ ସେଟା କ'ଣ ଆମେ ଟ୍ରାନ୍ସଲେସନ୍ କରିବା ବେଳେ ଏମିତି ୟୁଜ୍ କରିଦେଇଛେ। କିନ୍ତୁ ପ୍ରକୃତରେ ଯଦି ତୁମେ ମାନେ ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ ବା ତାର କନସେପ୍ଟକୁ ବୁଝିବା ପାଇଁ ଚେଷ୍ଟା କରିବ, ଇଣ୍ଡିପେଣ୍ଡେଣ୍ଟଲି କ'ଣ ନା ପାଷ୍ଟ ପରଫେକ୍ଟର କୌଣସି ଏକ୍ଜିଷ୍ଟେନ୍ସ ନାହିଁ। ପାଷ୍ଟ ପରଫେକ୍ଟ ଟେନ୍ସ ଦେଖିବା ପାଇଁ ତୁମକୁ ଡେଫିନେଟଲି ଆଉ ଗୋଟେ ଘଟଣା ପାଷ୍ଟରେ ଦେଖିବା ପାଇଁ ପଡ଼ିବ, ତାଠୁ ସେଟା ପଛରେ ଘଟିଥିବା ଦରକାର, ଦେନ୍ ସେଇଟାକୁ ତୁମେ ପାଷ୍ଟ ପରଫେକ୍ଟ ଦେଖିବ। ଆଶା କରୁଛି ତୁମେମାନେ ଡିଟେଲରେ ବୁଝିପାରିଥିବ। ତ ବର୍ତ୍ତମାନ ଆମେ କିଛି ସେଣ୍ଟେନ୍ସ ନେବା ଏବଂ ତାକୁ ଜାଣିବା ପାଇଁ ଚେଷ୍ଟା କରିବା କି କେମିତି ଆମେ ପାଷ୍ଟ ପରଫେକ୍ଟ ଟେନ୍ସକୁ ଆମେ ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନ୍ ୟୁଜ୍ କରୁଛେ, ତାକୁ ବୁଝିବା ପାଇଁ ଚେଷ୍ଟା କରିବା। ତ ଆଶା କରୁଛି ତୁମେମାନେ ଡିଟେଲ କନସେପ୍ଟକୁ ବୁଝିପାରିଥିବ। ବର୍ତ୍ତମାନ ସେଇ କନସେପ୍ଟକୁ ଆମେ ୟୁଜ୍ କରିକି କିଛି ଟ୍ରାନ୍ସଲେସନ୍ କରିବା ପାଇଁ ଚେଷ୍ଟା କରିବା। ତ ପାଷ୍ଟ ପରଫେକ୍ଟର ରୁଲ୍ କ'ଣ ତୁମେମାନେ ଜାଣିଥିବ, ସବଜେକ୍ଟ ପ୍ଲସ୍ କ'ଣ ଆମର ନା ହେଡ୍ ପ୍ଲସ୍ ଆମର V3, ଏଇଟା ତୁମେମାନେ ଜାଣିଥିବ। ଆଚ୍ଛା, ଆମର ପାଷ୍ଟ ଇଣ୍ଡେଫିନାଇଟ୍ର କ'ଣ ନା ସବଜେକ୍ଟ ପ୍ଲସ୍ ଆମର V2, ଏଇଟା ତ ଦୁଇଟା ରୁଲ୍ ଅଛି। ବର୍ତ୍ତମାନ ଆମେ ତାକୁ ୟୁଜ୍ କରି କେମିତି ଆମର ଟ୍ରାନ୍ସଲେସନ୍ କରିବା ତାକୁ ଆମେ ଡିଟେଲରେ ଜାଣିବା। ତ ପ୍ରଥମ ସେଣ୍ଟେନ୍ସ କ'ଣ ଅଛି ନା ଆମେ ଷ୍ଟେସନରେ ପହଞ୍ଚିଲା ବେଳକୁ ରେଳ ଛାଡ଼ି ଦେଇଥିଲା। ତାହେଲେ ମୁଁ ଯେତେବେଳେ ଷ୍ଟେସନରେ ପହଞ୍ଚିଲି ବା ଆମେ ଯେତେବେଳେ ଷ୍ଟେସନରେ ପହଞ୍ଚିଲୁ ସେତେବେଳେ କ'ଣ ହେଇଥିଲା ନା ଅଲରେଡ଼ି ଟ୍ରେନ୍ ଛାଡ଼ି ସାରିଥିଲା। ତ ଦୁଇଟା ଯାକ ଘଟଣା କ'ଣ ନା ପାଷ୍ଟରେ ଘଟିଛି। ଆମକୁ ବର୍ତ୍ତମାନ ଫାଇଣ୍ଡ ଆଉଟ୍ କରିବାର ଅଛି କି କେଉଁ ଘଟଣାଟା ପ୍ରଥମେ ଘଟିଛି ଆଉ କେଉଁ ଘଟଣା ତା ପରେ ଘଟିଛି। ତ ଆମେ କ'ଣ ଦେଖୁଛେ ନା ଆମେ ଷ୍ଟେସନରେ ପହଞ୍ଚିଲା ବେଳକୁ ରେଳ ଛାଡ଼ି ଦେଇଥିଲା, ତାହେଲେ ଅଲରେଡ଼ି ରେଳ ଛାଡ଼ି ଦେଇଥିଲା, ତାପରେ ଆମେ ପହଞ୍ଚିଛୁ। ତାହେଲେ ଏଇଟା କ'ଣ ହେଇଛି ନା ପ୍ରଥମେ ହେଇଛି, ତାପରେ କ'ଣ ହେଇଛି ନା ଏଇଟା ହେଇଛି। ତେଣୁ ଯେଉଁ ଫାଷ୍ଟ ଘଟଣାଟାକୁ ଆମେ କ'ଣ କହିବା ନା ଆମେ ପାଷ୍ଟ ପରଫେକ୍ଟ କହିବା। ସେଥିପାଇଁ ମୁଁ ଲେଖିଛି ଦେଖ, it is used for the an older action in the past. ତାହେଲେ ଗୋଟେ older action in the past ପାଇଁ ଆମେ କ'ଣ ୟୁଜ୍ କରୁଛେ ନା ପାଷ୍ଟ ପରଫେକ୍ଟ ଟେନ୍ସକୁ ୟୁଜ୍ କରୁଛେ। ତାହେଲେ new action in the past ପାଇଁ ଆମେ ପାଷ୍ଟ ଇଣ୍ଡେଫିନାଇଟ୍ ୟୁଜ୍ କରୁଛେ। ତାହେଲେ ପ୍ରଥମେ ଏଇଟା ଘଟିଛି, ତାପରେ ଆମର ପ୍ରଥମେ ଏଇଟା ଘଟିଛି, ତାପରେ ଏଇଟା ହେଇଛି। ତାହେଲେ ଆମେ ଫାଷ୍ଟ କ'ଣ କରିବା, ଆମେ ରେଳ ଛାଡ଼ି ଦେଇଥିଲା, ତାହେଲେ ଆମେ ପାଷ୍ଟ ପରଫେକ୍ଟ କରିବା। ଆମେ କ'ଣ କହିବା ନା the train had already left. The train had already left. Train ଛାଡ଼ି ସାରିଥିଲା, ଏଟାକୁ ମୁଁ ପାଷ୍ଟ ପରଫେକ୍ଟରେ କଲି। ଯେତେବେଳେ ଆମେ ଷ୍ଟେସନରେ ପହଞ୍ଚିଲୁ, ତ ଯେତେବେଳେ ପାଇଁ ଆମେ କ'ଣ ୟୁଜ୍ କରିବା ନା when we reached at the station. ବୁଝିହେଲା କି ନାହିଁ? କିଛି ଡିଫିକଲ୍ଟ ଅଛି? ତାହେଲେ the train had already left, ଏଟା ଯେଉଁ କ'ଣ ନା ଫାଷ୍ଟ ଏଇଟା ହେଲା ଟ୍ରେନ୍ ଛାଡ଼ି ଦେଇଥିଲା ଫାଷ୍ଟ, ତାକୁ ମୁଁ ପରଫେକ୍ଟ କଲି, the train had already left. ଯେତେବେଳେ ଆମେ ପହଞ୍ଚିଲୁ when we reached at the station, ଏଇଟା ସେକେଣ୍ଡ ଆକ୍ସନ୍ ହେଇଥିଲା, ତେଣୁ ଏଟାକୁ ମୁଁ କ'ଣ କଲି ନା ପାଷ୍ଟ ଇନଡେଫିନାଇଟ୍ରେ କଲି, ଏଟାକୁ କ'ଣ କଲି ନା ପାଷ୍ଟ ପରଫେକ୍ଟରେ କଲି। ଆଶା କରୁଛି ତୁମେମାନେ ସମସ୍ତେ ବୁଝିପାରିଥିଲ। ଆଚ୍ଛା, ଯଦି ଖାଲି ଥାନ୍ତା ରେଳ ଛାଡ଼ି ଦେଇଥିଲା, ତାହେଲେ ତୁମେ କ'ଣ କରିଥାନ୍ତ? ତୁମେ କରିଦିଅନ୍ତ ଦ ଟ୍ରେନ୍ ହେଡ୍ ଲେଫ୍ଟ, ତୁମେ କରିଦିଅନ୍ତ ଦ ଟ୍ରେନ୍ ହେଡ୍ ଲେଫ୍ଟ ତୁମେ କରିଥାନ୍ତ। କିନ୍ତୁ ଏଇଟା କ'ଣ ହେବ ନା ଭୁଲ ହେଇଯିବ, କାହିଁକି ନା ଏଇଟା ଇଣ୍ଡିପେଣ୍ଡେଣ୍ଟଲି ଅଛି। ଯଦି ଏଇଟା ନଥାନ୍ତା ଯେ ଆମେ ଯେତେବେଳେ ପହଞ୍ଚିଲୁ ରେଳ ଛାଡ଼ି ଦେଇଥିଲା, ତାହେଲେ ଏଇଟା କ'ଣ ପାଷ୍ଟ ଆକ୍ସନ୍ ଦେଖୁଛି କି ନା ରେଳ ଛାଡ଼ି ଦେଇଥିଲା, ବୁଝିପାରୁଛ? ତ ସେତେବେଳେ ତୁମେ କ'ଣ ୟୁଜ୍ କରିପାରିବ ନା ଯଦି ମୁଁ ଏଇଠି କ'ଣ କରିବି ନା the train ଲେଫ୍ଟ ମୁଁ କଲେ କୌଣସି ବି ଭୁଲ ହେବ ନାହିଁ, ବୁଝିପାରୁଛ? ଦ ଟ୍ରେନ୍ ଲେଫ୍ଟ, ମାନେ ରେଳ ଛାଡ଼ି ଦେଇଥିଲା, ବୁଝିପାରୁଛ? ହେଡ୍ ଲେଫ୍ଟ କରିବା ପାଇଁ ଆମକୁ କ'ଣ ନା ଏଇଟା ଭୁଲ ଏଇଥିପାଇଁ ହେବ, ତା ହେଡ୍ ଲେଫ୍ଟ ଆମକୁ ଦେଖିବା ପାଇଁ ଆଉ ଗୋଟେ ପାଷ୍ଟ ଆକ୍ସନ୍ ଆମକୁ ଦେଖିବା ପାଇଁ ପଡ଼ିବ, ଯେଉଁଟାକି ତା ପରେ ଘଟିଥିବା ଦରକାର। ଏଇଟା ହିଁ କନସେପ୍ଟ ଯେଉଁଟାକି ଆମେ ଭୁଲ କରୁ ସ୍ପେସିଆଲି, ବୁଝିହେଲା? ଆଚ୍ଛା, ତାହେଲେ ଏଇଟା ଆମେ କଲେ, ଫାର୍ଷ୍ଟ ସେଣ୍ଟେନ୍ସ ଆମେ କଲେ। ଆଚ୍ଛା, ସେକେଣ୍ଡ ସେଣ୍ଟେନ୍ସ କରିବା ପାଇଁ ଆମେ ଚେଷ୍ଟା କରିବା। ମୁଁ ତାଙ୍କ ଘରେ ପହଞ୍ଚିବା ପୂର୍ବରୁ ସେ ବଜାରକୁ ଚାଲି ଯାଇଥିଲେ। ମୁଁ ଯେତେବେଳେ ତାଙ୍କ ଘରେ ପହଞ୍ଚିଲି ତାଙ୍କୁ ଦେଖା କରିବା ପାଇଁ, ସେ ଅଲରେଡ଼ି ବଜାରକୁ ଚାଲି ଯାଇଥିଲେ। ତାହେଲେ ସିଏ ବଜାରକୁ ଚାଲି ଯାଇଥିଲେ ମୁଁ ପହଞ୍ଚିବାକୁ, ତାହେଲେ ଏଇଟା ଫାଷ୍ଟ ଆକ୍ସନ୍, ସିଏ ଅଲରେଡ଼ି ପଳେଇ ଯାଇଛନ୍ତି। ତାପରେ ମୁଁ ଯାଇ ତାଙ୍କ ଘରେ ପହଞ୍ଚିଲି, ଏଇଟା ସେକେଣ୍ଡ ଆକ୍ସନ୍, ତେଣୁ ଏଇଟା ଓଲ୍ଡର ଆକ୍ସନ୍, ବୁଝିପାରୁଛୁ? ତାହେଲେ ଆମେ ତାକୁ ପ୍ରଥମେ କରିବା। ତାହେଲେ ମୁଁ କ'ଣ କରିବି ନା ସେ ବଜାରକୁ ଚାଲି ଯାଇଥିଲେ, ତାହେଲେ ଆମେ ଏଇଟା କରିପାରିବା he had gone to market. ହେଇଗଲା ଆମର ପାଷ୍ଟ ପରଫେକ୍ଟ କଲି, କାହିଁକିନା ଏଇଟା ଓଲ୍ଡର ଆକ୍ସନ୍ ଥିଲା। ତାହେଲେ ଆମେ ତାଙ୍କ ଘରୁ ପହଞ୍ଚ, ଆମର ସେ ବଜାରକୁ ଚାଲି ଯାଇଥିଲେ ମୁଁ ତାଙ୍କ ଘରେ ପହଞ୍ଚିବା ପୂର୍ବରୁ, ତାହେଲେ ମୁଁ ପହଞ୍ଚିବା ପୂର୍ବରୁ ସେ ଅଲରେଡ଼ି ଚାଲି ଯାଇଥିଲେ। ତାହେଲେ he had gone to market, ପୂର୍ବରୁ ଅଛି ବିଫୋର୍, ମୁଁ ତାଙ୍କ ଘରେ ପହଞ୍ଚିବା ପୂର୍ବରୁ, ତାହେଲେ before I reached at his home, his home. ତ ମୁଁ ତାଙ୍କ ଘରେ ପହଞ୍ଚିବା ଆଗରୁ ସେ ଅଲରେଡ଼ି କ'ଣ ନା ମାର୍କେଟ ଚାଲି ଯାଇଥିଲେ, ବୁଝି ହେଉଛି? ତାହେଲେ ଏଇଟା ଓଲ୍ଡର ଆକ୍ସନ୍, ତାପରେ ଏଇଟା ଘଟିଛି, ତେଣୁ ଏଟାକୁ ମୁଁ ପାଷ୍ଟ ପରଫେକ୍ଟ କଲି, ଏଟାକୁ ପାଷ୍ଟ ଇନଡେଫିନାଇଟ୍ରେ କଲି। କ୍ଲିୟର? ଆଚ୍ଛା, ଯଦି ଖାଲି ଥାନ୍ତା ସେ ବଜାରକୁ ଚାଲି ଯାଇଥିଲେ, ତୁମେ କ'ଣ କରିଥାନ୍ତ? ଇ ଥିଲେ ତୁମେ ଦେଖିନିଥାନ୍ତ, ଆଉ କ'ଣ କରିଥାନ୍ତ ନା he had gone to market. କିନ୍ତୁ ହି ୱେଣ୍ଟ ଟୁ ମାର୍କେଟ କଲେ କୌଣସି ଭୁଲ ହେବ ନାହିଁ, କାହିଁକିନା ଇଣ୍ଡିପେଣ୍ଡେଣ୍ଟ ସେଣ୍ଟେନ୍ସ ଯେଉଁଟାକି ସେ ମାର୍କେଟ ଚାଲି ଯାଇଥିଲେ ତୁମେ ପାଷ୍ଟ ଇନଡେଫିନାଇଟ୍ରେ ତୁମେ ଦେଖିପାରିବ। କ୍ଲିୟର? ଆଚ୍ଛା, ସ୍କୁଲରେ ଘଣ୍ଟା ବାଜିବା ପୂର୍ବରୁ ମୁଁ ସ୍କୁଲରେ ପହଞ୍ଚି ସାରିଥିଲି। ତାହେଲେ ସ୍କୁଲରେ ଘଣ୍ଟା ବାଜିବା ପୂର୍ବରୁ ମୁଁ ପହଞ୍ଚି ସାରିଥିଲି, ତାହେଲେ ମୁଁ ପହଞ୍ଚିବା କାମଟା ଆଗେ ହେଇଛି, ତାପରେ କ'ଣ ନା ଘଣ୍ଟା ବାଜିଛି, ରାଇଟ୍? ତାହେଲେ ଆମର ଏଇ ଆକ୍ସନଟା କ'ଣ ହେଇଛି ନା ଫାଷ୍ଟ ହେଇଛି, ଏଇ ଆକ୍ସନଟା କ'ଣ ହେଇଛି ନା ଆମର ସେକେଣ୍ଡ ହେଇଛି। ତାହେଲେ ଫାଷ୍ଟ ଯେଉଁଟା ଓଲ୍ଡର ହେଇଛି ତାକୁ ଆମେ ଫାଷ୍ଟ ଉଠେଇବା ଏବଂ ତାକୁ ପାଷ୍ଟ ପରଫେକ୍ଟରେ କରିବା। ତାହେଲେ ମୁଁ କ'ଣ କହିବି? ମୁଁ ସ୍କୁଲରେ ପହଞ୍ଚି ସାରିଥିଲି। ତାହେଲେ କ'ଣ ହେବ ନା I had already reached at school, ପୂର୍ବରୁ ଅଛି ବେଲ୍ ବାଜିବା ପୂର୍ବରୁ, ତାହେଲେ କ'ଣ ହେବ ନା before the bell rang, ବୁଝିହେଉଛି? ରିଙ୍ଗ, ରାଙ୍ଗ, ରାଙ୍ଗ, ବେଲ୍ ବାଜିବା କ'ଣ ନା ଦ ବେଲ୍ ରାଙ୍ଗ ହେଲା। ତାହେଲେ ଏଇଟା କ'ଣ ନା ମୁଁ ପହଞ୍ଚି ସାରିଥିଲି ଅଲରେଡ଼ି, ଏଇଟା ହେଲା କ'ଣ ନା ପାଷ୍ଟ ପରଫେକ୍ଟ ହେଲା। ଏଇଟା ଆମର କ'ଣ ହେଲା ନା ଏଇଟା ଓଲ୍ଡର ଆକ୍ସନ୍ ଏଇଟା ଥିଲା, ଏଇଟା ତାପରେ ହେଇଛି, ତେଣୁ ଏଇଟା ପାଷ୍ଟ ଇନଡେଫିନାଇଟ୍। ଆଶା କରୁଛି ତୁମେମାନେ ଡିଟେଲରେ ବୁଝିପାରୁଥିବ। ଏ କନସେପ୍ଟ ଯଦି ତୁମେମାନେ ବୁଝିପାରିବ ତାହେଲେ ତୁମେ ବହୁତ କିଛି ଜିନିଷ ଜାଣିପାରିବ, ଯେଉଁଟାକି ପରେ ଯେତେବେଳେ ତୁମେ କ'ଣ ନା ଯେତେବେଳେ ତୁମେ କମ୍ପିଟେଟିଭ୍ ଏକ୍ଜାମ୍ରେ ମଧ୍ୟ ଏମିତି ବହୁତ ସାରା କ୍ୱେଶ୍ଚନ୍ ପକାଏ ଆଉ ତୁମକୁ କନଫ୍ୟୁଜ୍ କରିବା ପାଇଁ ଚେଷ୍ଟା କରେ। ଯଦି ତୁମେ ଜାଣିଥିବ ସେଥିରେ କେଉଁଟା ଆଗ ଘଟିଛି କେଉଁଟା ପରେ ଘଟିଛି, ତ ତୁମକୁ ଦୁଇଟା ଏମିତି ଦେଇଥିବ, ଦୁଇଟା କ'ଣ ଦେଇଥିବ, କ'ଣ ପାଷ୍ଟ ଆକ୍ସନ୍ ଦେଇଥିବ, ତାକୁ କହିବ ତାକୁ ଯୋଡ଼ିବା ପାଇଁ, ତୁମେ ଯଦି ଯୋଡ଼ିଦେବ ତାକୁ କ'ଣ ହେବ ନା ଭୁଲ ହେଇଯିବ। ତୁମକୁ ଗୋଟେ ପରଫେକ୍ଟ କରିବା ପାଇଁ ପଡ଼ିବ, ଆଉ ଗୋଟେ କ'ଣ କରିବା ପାଇଁ ନା ଇନଡେଫିନାଇଟ୍ କରିବା, ତୁମକୁ ବୁଝିବା ପାଇଁ ପଡ଼ିବ ଯେ କେଉଁଟା ଆକ୍ସନ୍ ଆଗେ ହେଇଛି ତାପରେ କେଉଁ ଆକ୍ସନ୍ ହେଇଛି। ଆଚ୍ଛା, ମୁଁ ଶୋଇବା ପୂର୍ବରୁ ଭଗବାନଙ୍କୁ ପ୍ରାର୍ଥନା କରିଥିଲି। ତ ମୁଁ ଶୋଇବାକୁ ଯିବା ଆଗରୁ ଭଗବାନଙ୍କୁ ପ୍ରାର୍ଥନା କରିଥିଲି। ତାହେଲେ ଏଇଟା ମୁଁ ଭଗବାନଙ୍କୁ ଆଗ ପ୍ରାର୍ଥନା କଲି, ତାପରେ ଶୋଇବା ପାଇଁ ଗଲି, ତାହେଲେ ଏଇଟା ଫାଷ୍ଟ ହେଇଛି, ଏଇଟା ସେକେଣ୍ଡ ହେଇଛି। ତାହେଲେ ଆମେ କ'ଣ କରିପାରିବା ନା ମୁଁ ଭଗବାନଙ୍କୁ ପ୍ରାର୍ଥନା କରିଥିଲି, ତାହେଲେ ମୁଁ ଏଇଟା କରିବି I had prayed to God before I slept, ବା ବିଫୋର୍ I, ତୁମେ ଏମିତି ବି କରିପାରିବ ସ୍ଲେପ୍ଟ ମୁଁ ଶୋଇବା ପୂର୍ବରୁ, before I went to bed, went to bed. ବୁଝିହେଲା? କିଛି ଡିଫିକଲ୍ଟ ଅଛି? କୌଣସି ବି ଡିଫିକଲ୍ଟ ନାହିଁ। ତୁମେ ଏଇ ସିଚୁଏସନ୍ରେ ହିଁ କ'ଣ କରିବ ନା ଆମର ପାଷ୍ଟ ପରଫେକ୍ଟ ହିଁ କରାଯାଏ। ଯଦି ମୁଁ ଖାଲି କହିବି କି ମୁଁ ଭଗବାନଙ୍କୁ ପ୍ରାର୍ଥନା କରିଥିଲି, ତୁମେ କହିବ I had prayed to God, ସେଟା କହିବା ଅପେକ୍ଷା ଇଣ୍ଡିପେଣ୍ଡେଣ୍ଟ ତାର ଏକ୍ଜିଷ୍ଟାନ୍ସ ନାହିଁ, ଆମେ ଏଇଟା କହିଲେ ଆହୁରି ବେଶୀ ଠିକ୍ ହେବ କ'ଣ ନା I prayed to God, ବୁଝିପାରୁଛ? ଡାଇରେକ୍ଟ ପାଷ୍ଟ ଇଣ୍ଡେଫିନାଇଟ୍ ତୁମେ କରିବ। କ୍ଲିୟର? ଆଶା କରୁଛି ତୁମେମାନେ ଡିଟେଲରେ ବୁଝିପାରିଥିବ। ଯଦି ବି ତୁମର କୌଣସି ଡାଉଟ୍ ଅଛି ତାହେଲେ ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ଲେଖ, ମୁଁ ତୁମର ଡାଉଟ୍କୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ମୁଁ ବର୍ତ୍ତମାନ ତୁମକୁ କିଛି ସେଣ୍ଟେନ୍ସ ଦେଉଛି, ତୁମେମାନେ ସେ ସେଣ୍ଟେନ୍ସକୁ କରିବା ପାଇଁ ଚେଷ୍ଟା କର ଏବଂ କମେଣ୍ଟ ସେକ୍ସନରେ ଲେଖ, ମୁଁ ପ୍ରକୃତରେ ଯାଇକି ପଢ଼ିବି ତୁମେ ଠିକ୍ କରୁଛ କି ଭୁଲ କରୁଛ। ତ ଆଜି ପାଇଁ ଏତିକି, ଆମେ ପୁଣି ଦେଖା ହେବା ଏମିତି ମଜାଦାର ଭିଡ଼ିଓରେ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ।